ଦୁନିଆ ଯାହା ବି ହେଇଯାଉ, ମୁଁ ମୋ ଲକ୍ଷ୍ୟସ୍ଥଳରୁ 1% ବି ବାହାରିବିନି। ଏମିତି ମାଇଣ୍ଡ ସେଟ୍ ଥିଲା ଏ ଲୋକର, ଯେଉଁଟାକି ମୋତେ ବାଧ୍ୟ କଲା ୟାଙ୍କ ଉପରେ ଭିଡ଼ିଓ ବନେଇକି ଆପଣଙ୍କ ମାନଙ୍କ ପାଖକୁ ପହଞ୍ଚେଇବା ପାଇଁ। ତାହେଲେ ଆସନ୍ତୁ ଦେଖିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡ଼ିଓରେ। ଭିଜନ ସେଇ ଗୋଟିଏ, ରିଜନ୍ ସେଇ ଗୋଟିଏ, ଆପଣମାନଙ୍କୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚେଇବା। ସେଥିପାଇଁ ମୁଁ ମୋ ଜି ଜାନ୍ ଲଗାଇଦେବି। ଆପଣମାନଙ୍କ ଖୁସିରେ ମୋ ଖୁସି। ବନ୍ଧୁ, ଏ ଦୁନିଆରେ 1% ଲୋକ ଯେଉଁମାନେ ତାଙ୍କର 100% ଫିଜିକାଲ ଆଉ ମେଣ୍ଟାଲ ଷ୍ଟ୍ରେନ୍ଥକୁ ୟୁଜ୍ କରିପାରନ୍ତି। ଆପଣଙ୍କ ଲାଇଫଷ୍ଟାଇଲ୍ ଯାହା ବି ହେଉନା କାହିଁକି, ଆପଣଙ୍କ ପାଖରେ 100% ପୋଟେନ୍ସିଆଲ୍ ଥାଏ ଆପଣଙ୍କ ଲାଇଫକୁ କମ୍ପ୍ଲିଟଲି ଚେଞ୍ଜ କରିବାର। କିନ୍ତୁ ଏଇଟା ଆମେ ଜାଣିନଥାଉ। 100 ଜଣଙ୍କ ଭିତରୁ ଜଣେ ଏମିତି ଥାଏ, ଯିଏକି ସବୁ ଲିମିଟ୍କି ଡେଇଁ ଇତିହାସ ରଚିଥାଏ। 135 କିଲୋ ଓଜନର ଏହି ଲୋକ ଯେଉଁ ଡାଳ ଧରୁଥିଲା, ସେଇ ଡାଳ ଭାଙ୍ଗି ଯାଉଥିଲା। ଇଏ ଏତେ ଡିପ୍ରେସନରେ ଥିଲା ଯେ ତା ପାଗଳାମି ପାଇଁ ତାକୁ ସ୍କୁଲ ବାହାର କରିଦିଆଗଲା। ଆଉ ସେଇ ପିଲା ଆଜି ଏ ଦୁନିଆ ପାଇଁ ଇନ୍ସପିରେସନ୍ ସାଜିଛି। କ'ଣ ଏମିତି ଥିଲା ଏ ପିଲାର ଷ୍ଟୋରି, ଯେତେବେଳେ ମୁଁ ଶୁଣିଲି ମୁଁ ବି ତାଜୁବ ହେଇଯାଇଥିଲି। ବନ୍ଧୁମାନେ, ଏ ଷ୍ଟୋରି ହେଉଛି ଡେଭିଡ୍ ଗଗିନ୍ସଙ୍କର। ଇଏ କ'ଣ ଥିଲେ ଆଉ କ'ଣ ହେଲେ, ପୁରା ଭିଡ଼ିଓକୁ ଦେଖିଲେ ତ ଆମେ ଜାଣିବା। କିନ୍ତୁ ଏଠି ପ୍ରୁଭ୍ ହେଇଯାଇଛି, ମଣିଷ ଯୋଉଟା ଚାହିଁବ ସେଇଟା କରିବ। ଡେଭିଡ୍ ଏମିତି ଏକ ପିଲା ଥିଲେ, ବିନା କପିରେ ସେ ପାସ୍ ହେଇପାରୁନଥିଲେ। ସ୍ୱପ୍ନ ତ ବହୁତ ବଡ଼ ଥିଲା, କିନ୍ତୁ ତାଙ୍କର ଖରାପ ଅଭ୍ୟାସ ପାଇଁ ଏୟାରଫୋର୍ସ ଏକ୍ଜାମରେ ତାଙ୍କୁ ଫେଲ୍ ହେବାକୁ ପଡ଼ିଲା। 6 ମାସର ରନିଂ, ଜିମିଂ ଆଉ ଷ୍ଟଡି ପରେ ସେ ଏୟାରଫୋର୍ସରେ କ୍ୱାଲିଫାଏ ହେଇଗଲେ, ସିଲେକ୍ଟ ବି ହେଇଗଲେ। ବଡି ଚେକଅପ୍ ପରେ ଜଣାପଡ଼ିଲା ତାଙ୍କୁ ସିକଲ ସେଲ୍ ଆନିମିଆ ହେଇଯାଇଛି। ଆଉ ଯେଉଁ ରୋଗ ଥରେ ହେଲେ ଆମ ଦେହରୁ ବ୍ଲଡ ସେଲ୍ କମ୍ ହେଇଯାଏ। ଏସବୁ ଜାଣିଲା ପରେ ସେ ଏତେ ଡିପ୍ରେସନକୁ ପଳେଇଗଲେ ଯେ ତାଙ୍କ ୱେଟ୍ 135 କିଲୋକୁ ବଢ଼ି ଯାଇଥିଲା। ଆଉ ଏତେ ୱେଟ୍ରେ ତାଙ୍କୁ କେହି କାମ ଦେଉନଥିଲେ। ଶେଷରେ ସେ ହୋଟେଲରେ ମୂଷା ଧରିବା ଆଉ ପୋକ ଧରିବା କାମ କରିଲେ। କହିବାକୁ ଗଲେ ଲାଇଫଟା ପୁରା ଶେଷ ହୋଇଯାଇଥିଲା। କିନ୍ତୁ ହଠାତ୍ ପେପର ପଢ଼ୁ ପଢ଼ୁ ନେଭି ସିଲ୍ର ଗୋଟେ ଆଡ୍ ଦେଖିଲେ ଆଉ ମନେ ମନେ ସ୍ଥିର କଲେ, ଯାହା ବି ହେଇଯାଉ ମୁଁ ନେଭି ସିଲ୍ରେ କାମ କରିବି, ନେଭି ସିଲ୍ରେ ଚାକିରି କରିବି, ନେଭି ସିଲ୍ରେ ଜଏନ୍ କରିବି। ନେଭି ସିଲ୍ରେ ଜଏନ୍ କରିବା ମାନେ ବହୁତ ସାରା ଡେଞ୍ଜରିୟସ୍ ଟ୍ରେନିଂ ଦେବାକୁ ପଡ଼ିଥାଏ। କିନ୍ତୁ ଏ ସ୍ଥିର କଲେ, ଯାହା ବି ହେଇଯାଉ ଏଇଟା ହେଉଛି ମୋର ଗୋଲ୍ଡେନ୍ ଅପରଚ୍ୟୁନିଟି, ଏଇଥିରେ ମୁଁ କାମ କରିବି, ଏଥିପାଇଁ ଜି ଜାନ୍ ଲଗେଇଦେବି ଆଉ ଏଇଟା ହେଉଛି ମୋ ପାଇଁ ଶେଷ ଚାନ୍ସ, ମୁଁ କେବେ ବି ଗିଭ୍ ଅପ୍ କରିବିନି। ଯେତେବେଳେ ଏ ସେଠିକି ଗଲେ, ୟାଙ୍କର ୱେଟ୍ ଥିଲା 135 କିଲୋ, କିନ୍ତୁ ନେଭି ସିଲ୍ ପାଇଁ ଦରକାର ହେଉଥିଲା 95 କିଲୋ। ଇଏ ରିଜେକ୍ଟ ହେଇଗଲେ। କିନ୍ତୁ ୟାଙ୍କ ପାଖରେ ଯେଉଁ କନଫିଡେନ୍ସ ଥିଲା, ୟାଙ୍କ ପାଖରେ ଯେଉଁ ଜୋସ୍ ଥିଲା, ନେଭି ସିଲ୍ର ଜଣେ ସିନିୟର ଅଫିସର ୟାଙ୍କୁ ଚାନ୍ସ ଦେଲେ ଆଉ ଟାର୍ଗେଟ ଦେଲେ 3 ମାସ ଭିତରେ 40 କିଲୋ କମାଇବା ପାଇଁ। ଅସମ୍ଭବ ଲାଗୁଛି ନା ଆଜ୍ଞା? ଆଗକୁ ଦେଖନ୍ତୁ ଆହୁରି କେତେ ଅସମ୍ଭବ ଲାଗିବ। ଅସମ୍ଭବ ଲାଗୁଥିଲେ ବି ଏ ଚ୍ୟାଲେଞ୍ଜକୁ ଇଏ ଆକ୍ସେପ୍ଟ କରିନେଲେ। ଯେତେବେଳେ ଏ ରନିଂ କଲେ, ୟାଙ୍କ ମାଇଣ୍ଡ ହଜାର ଥର କହୁଥିଲା ଗିଭ୍ ଅପ୍ କରିବା ପାଇଁ, କିନ୍ତୁ ବୋଧହୁଏ ପଛକୁ ଫେରିଯିବାର ବାଟ ଇଏ ଭୁଲି ସାରିଥିଲେ। ଆଜି ଯାହା କଲେ, ଆଜିଠୁ କାଲି ବେଟର କେମିତି ହେବ, କାଲିଠୁ ପହରଦିନ ବେଟର କେମିତି ହେବ, ନିଜେ ନିଜକୁ ଚ୍ୟାଲେଞ୍ଜ କରୁଥିଲେ, ନିଜେ ନିଜକୁ ପୁସ୍ କରୁଥିଲେ, ନିଜେ ନିଜକୁ ଚ୍ୟାଲେଞ୍ଜ କରୁଥିଲେ। ପ୍ରତିଦିନ ଇଏ ବେଟର ହେଇ ହେଇ ଯାଉଥିଲେ। ଡେଭିଡ୍ ସକାଳ 4:30ରେ ଉଠୁଥିଲେ ଆଉ ସାଇକ୍ଲିଂ କରୁଥିଲେ। ସେତେବେଳେ ୟାଙ୍କ ବଡିର ହେଭି ୱେଟ୍ ଥିଲା, ସେଥିପାଇଁ କ୍ୟାଲୋରିକୁ କମ୍ କରିବା ପାଇଁ ସେ ଗୋଟେ ଟାଇମ୍ ଖାଉଥିଲେ। ଏ ଲୋକ ନିଜକୁ ଏତେ ପୁସ୍ କଲେ ଯେ ମାତ୍ର 2 ହପ୍ତାରେ 10 କିଲୋ ୱେଟ୍ କମେଇଦେଲେ। ମାନେ ୟାଙ୍କର ଫାଷ୍ଟ ଟ୍ରେନିଂରେ ୱେଟ୍ ଆସିକି ପହଞ୍ଚିଲା 105 କିଲୋରେ। ଯେତେବେଳେ ଷ୍ଟାର୍ଟିଂ ଟାଇମ୍ରେ ଇଏ ରନିଂ କରୁଥିଲେ, 1 କିଲୋମିଟର ରନିଂରେ ଇଏ ଥକି ଯାଉଥିଲେ, କିନ୍ତୁ ତା ପରେ ପରେ 10-15 କିଲୋମିଟର ପର୍ଯ୍ୟନ୍ତ ଇଏ ରନିଂ କରିନେଉଥିଲେ ଆଉ 30 କିଲୋମିଟର ପର୍ଯ୍ୟନ୍ତ ସାଇକ୍ଲିଂ। ଆଜ୍ଞା, ମୁଁ ସେଇ ଲୋକ କଥା କହୁଛି, 2 ମାସ ପୂର୍ବରୁ ଯାହାକୁ ଚାକିରି ଦେଉନଥିଲେ। ନେଭି ସିଲ୍ରେ ଚାକିରି କରିବା ତ ଅଲଗା କଥା, କିନ୍ତୁ ନେଭି ସିଲ୍ରେ ରହିକି କାମ କରିବା କୌଣସି ଚ୍ୟାଲେଞ୍ଜଠୁ କମ୍ ନଥିଲା। ନେଭି ସିଲ୍ର ଟ୍ରେନିଂର ସେ ଡିପ୍ ଅଣ୍ଡର ୱାଟର ଅପରେସନ୍ ହଉ କି ଅନ୍ୟାନ୍ୟ ଫିଜିକାଲ ଆଉ ମେଣ୍ଟାଲ ଦୁଇଟା ଷ୍ଟ୍ରେନ୍ଥ ଉପରେ ଜୋର ଲଗାଇବାକୁ ପଡ଼ିଥାଏ। ଡେଭିଡଙ୍କ ପାଇଁ ଏ ଟ୍ରେନିଂ କୌଣସି ଖତରନାକ ଟ୍ରେନିଂଠୁ କମ୍ ନଥିଲା। ବେଳେବେଳେ ୟାଙ୍କ ନାକରୁ ରକ୍ତ ବାହାରେ ତ ବେଳେବେଳେ ମୁଣ୍ଡ ବୁଲେଇ ତଳେ ପଡ଼ିଯାଉଥିଲେ। ତାପରେ ଏ ଲୋକ ହାରିଯିବା ବୋଧେ ଭୁଲି ସାରିଥିଲା। ଡକ୍ଟରଙ୍କ ମନା କରିବା ସତ୍ତ୍ୱେ ବି ଏ ଲୋକ ଡେଲି ତାର 100% ଅଧିକ ଦେଉଥିଲା ଆଉ ତାର ରେଜଲ୍ଟ ହେଲୱାର୍କ ଟ୍ରେନିଂକୁ ଟପ୍ ର୍ୟାଙ୍କରେ ପାସ୍ କଲା। କିନ୍ତୁ ହାର୍ଡ କୋର୍ ଟ୍ରେନିଂରେ ଡେଭିଡଙ୍କ ଆଣ୍ଠୁ ପେନ୍ ହେଉଥିଲା। ଗୋଟେ ୱିକ୍ ରେଷ୍ଟ ପରେ ବି ପେନ୍ ଅଧିକରୁ ଅଧିକ ହେଉଥିଲା। ଡକ୍ଟରମାନେ 5 ମାସର ରେଷ୍ଟ ନେବା ପାଇଁ କହିଲେ, କିନ୍ତୁ ଆଜ୍ ୟୁଜୁଆଲ ଡେଭିଡ୍ ମନା କରିଦେଲେ। ଆଉ ତାପରେ ଡେଭିଡଙ୍କର ଆଣ୍ଠୁ ଏକ୍ସଟ୍ରିମଲି ଲେବୁଲରେ ପେନ୍ କଲା। ଟ୍ରେନିଂରେ ଯେତେବେଳେ ସେ ପାଣିରେ ଡ୍ରାଇଭ୍ କଲେ, ତାର କିଛି ସମୟ ପରେ ଡେଭିଡ୍ ବେହୋସ ହୋଇଥାନ୍ତେ, କିନ୍ତୁ ତାଙ୍କର ଫ୍ଲାସବ୍ୟାକ୍ ତାଙ୍କୁ ଜଳ ଜଳ ଦେଖାଯାଉଥିଲା। ଡେଭିଡଙ୍କର will power ଏତେ ଷ୍ଟ୍ରଙ୍ଗ ହେଇସାରିଥିଲା ଯେ ସେ ବହୁତ ଫାଷ୍ଟରେ ଉପରକୁ ଆସିସାରିଥିଲେ। ଆଉ ଯେତେବେଳେ ସେ ରନିଂ କରିବା ପାଇଁ ଆଗକୁ ବଢ଼ନ୍ତି, ସେତେବେଳେ ଦେଖନ୍ତୁ ତାଙ୍କ ଆଣ୍ଠୁ ଫ୍ରାକ୍ଚର ହେଇସାରିଥିଲା। ତାପରେ ତାଙ୍କୁ ଘରକୁ ପଠାଇ ଦିଆଗଲା। ତାର କିଛି ଦିନ ପରେ ଜଏନ୍ କରିବାକୁ ଇନଭିଟେସନ ମିଳିଲା। ଆଉ ତାଙ୍କର କଣ୍ଡିସନ ଏଇଆ ଥିଲା, ପୁରା ଟ୍ରେନିଂକୁ ସେ ମୂଳରୁ କରିବେ। ଯଦି ଏ ଟ୍ରେନିଂ ଭିତରେ ଇଞ୍ଜୁରି ହେବ, ତାହେଲେ ଡେଭିଡଙ୍କର ଏଇଟା ହେଉଛି ଫାଇନାଲ ଚାନ୍ସ। ଏତେ ରିସ୍କ ପରେ ବି ଡେଭିଡ୍ ନେଭିସିଲ୍ ଜଏନ୍ କଲେ। ଲମ୍ବା ଚଉଡ଼ା ଲୋକମାନଙ୍କ ପାଖରେ ନେଭିସିଲ୍ର ଟ୍ରେନିଂ ଯେଉଁଠି ଅସମ୍ଭବ ହୁଏ, ଏତେ ପ୍ରୋବ୍ଲେମ୍ସ ଥାଇକି ବି, ଆଣ୍ଠୁ ଫ୍ରାକ୍ଚର ହେଇକି ବି ନେଭିସିଲ୍ରେ ସକ୍ସେସ୍ ହେଇକି ଏ ଦେଖେଇଦେଲେ। ଆଉ ଡକ୍ଟରମାନେ ଯେତେବେଳେ ୟାଙ୍କ ବଡିକୁ ପୁରା ଚେକ୍ କଲେ, ୟାଙ୍କ ହାର୍ଟରେ ଗୋଟେ ହୋଲ୍ ମିଳିଲା ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏ ଘଟଣା। ଆଜ୍ଞା, ଗୋଟେ ନର୍ମାଲ ଲୋକ କ୍ଷେତ୍ରରେ ଯଦି ଏମିତି ହେବ, ତା ପାଇଁ ବଞ୍ଚିବା କଷ୍ଟ ହେଇଯିବ। ଆଉ ଡେଭିଡଙ୍କ କ୍ଷେତ୍ରରେ ଏସବୁ ହେଇପାରିଲା ତାଙ୍କର ଇଚ୍ଛା ଶକ୍ତି ପାଇଁ, ତାଙ୍କ will power ପାଇଁ। ଆଉ ଏଇଟା ପ୍ରୁଭ୍ କରୁଛି, ମଣିଷ ଯାହା ଚାହିଁବ ସେଇଆ କରିବ, କୌଣସି ଶକ୍ତି ତାକୁ ବାଧା ଦେଇପାରିବନି। ଏ ଭିଡ଼ିଓ ବନେଇବାର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି, ଆପଣଙ୍କର ପରିସ୍ଥିତି ଯାହା ହଉନା କାହିଁକି, ଯେମିତି ହଉନା କାହିଁକି, ଯେଉଁ ପରିସ୍ଥିତିରେ ହଉନା କାହିଁକି, ଆପଣ ଯଦି ଲକ୍ଷ୍ୟ ରଖିବେ ଏ କାମଟାକୁ ମୁଁ ପୁରା କରିବି, ଆପଣ ପୁରା କରିଦେବେ। ଏ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର ଯଦି କିଛି ବି ବେନିଫିଟ୍ ହେଉଛି, ଆପଣଙ୍କୁ ଯଦି ଲାଗୁଛି ହଁ ଏଇଟା ଭଲ ଭିଡ଼ିଓ, ଠିକ୍ ଭିଡ଼ିଓ, ତାହେଲେ ଢେର ସାରା ଭଲ ପାଇବା ଦେବେ। ଏ ଭିଡ଼ିଓ ଯଦି ଆପଣଙ୍କୁ ଖରାପ ଲାଗୁଛି କି ଦୁଃଖ ଦେଉଛି କି ଯାହା ବି ହେଇଥାଉ, ତାହେଲେ ନିଜ ପିଲା ଭାବିକି କ୍ଷମା କରିଦେବେ। ରହୁଛି। ଯଦି ଆପଣ ଭଲ ପାଇବା ଦେବେ, ତାହେଲେ ଏଇ ଟାଇପ୍ର ବହୁତ ସାରା ଭିଡ଼ିଓ ମୁଁ ଆପଣଙ୍କୁ ଭେଟିଦେବି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଜିଅନ୍ତା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।